ତ ମୋ ବଘରା ରାଇସ୍ର ରେସିପିର ଭିଡ଼ିଓକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତ ସେଇ ଭିଡ଼ିଓରେ ମୁଁ କହିଥିଲି ବଘରା ରାଇସ୍ ସାଙ୍ଗରେ ଗୋଟେ ବେଷ୍ଟ କମ୍ବିନେସନ୍ ଅଫ୍ ଚିକେନ୍ ଥାଏ, ଚିକେନ୍ ଶୁଖା କଷା ବୋଲି ତାକୁ କୁହନ୍ତି। ତା ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଟା ଆପଣ ସମସ୍ତଙ୍କ ପାଇଁ ବଘରା ରାଇସ୍ ସାଙ୍ଗରେ ସର୍ଭ ହେଉଥିବା ପୁରା ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଯେମିତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ସର୍ଭ ହୁଏ, ଶୁଖା ଚିକେନ୍ ଫ୍ରାଏ। ତା ନାଁ ଶୁଖା ଚିକେନ୍ ଫ୍ରାଏ ଏଥିପାଇଁ କାରଣ ଏଇ ଚିକେନ୍ରେ ଗୋଟେ ଠୋପ ବି ଏକ୍ସଟ୍ରା ପାଣି ପଡ଼ିନି, ଚିକେନ୍ ତା ଜୁସ୍ରେ ପ୍ରିପେୟାର ହେଇଛି। ଆଉ ଯଦି ଆମ ରେସିପି ଏତେ ଅଥେଣ୍ଟିକ୍, ତାହେଲେ ସର୍ଭିଂ ପ୍ରୋସେସ୍ ବି ପୁରା ଅଥେଣ୍ଟିକ୍, ଯେମିତି ଗୋଟେ ସିଝା ଅଣ୍ଡା ସାଙ୍ଗରେ ଉପରେ ଚିକେନ୍, ତା ଉପରେ ରାଇସ୍, ପ୍ରପର୍ ଯେମିତି ଆମକୁ ରେଷ୍ଟୁରାଣ୍ଟ ହୋଟେଲରେ ମିଳେ। ହାଇଦ୍ରାବାଦରେ ଯଦି ଆପଣମାନେ କେବେ ଟ୍ରାଏ କରିଥିବେ, ତ ଏଇଟା ବହୁତ ପପୁଲାର, ବଘାରା ରାଇସ୍ ସାଙ୍ଗରେ ଚିକେନ୍ ଶୁଖା ଫ୍ରାଏ। ଆଉ ମୋ ରେସିପି ଥରେ ଆପଣ ଟ୍ରାଏ କଲେ ନା, ଆପଣ ଭୁବନେଶ୍ୱରରେ ରୁହନ୍ତୁ କି ଇଣ୍ଡିଆର ଯେଉଁ ବି ଜାଗାରେ ରୁହନ୍ତୁ କି ୱାର୍ଲଡର ଯେଉଁ ବି ଜାଗାରେ ରୁହନ୍ତୁ, ଆପଣ ସେଇଠି ବସି ବସି ହାଇଦ୍ରାବାଦର ଫ୍ଲେଭର ନିଶ୍ଚିନ୍ତ ପାଇବେ। ଥରେ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଇ ରେସିପି ଚିକେନ୍ ଶୁଖା ଫ୍ରାଏ ପାଇଁ ମୁଁ 1 କେଜି ନର୍ମାଲ ତରକାରୀ ସାଇଜ୍ରେ ଯେଉଁ ପିସେସ୍ କଟା ହୁଏ ସେମିତି ଚିକେନ୍ ନେଇଛି। 2 ଚାମଚ କଞ୍ଚା ଲଙ୍କା, ରସୁଣ ଅଦା ଛେଚା ନେଇଛି, ବଟା ଏଇ ରେସିପି ପାଇଁ ମୁଁ ଆଭଏଡ଼ କରିବି। 2 ଚାମଚ ବଡ଼ ଚାମଚ ଦହି ନେଇଛି, ଟିକେ ହଳଦୀ ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ ଆଉ 2ଟା ବଡ଼ ଚାମଚ ଫୁଲ୍ କରିକି କାଶ୍ମୀରୀ ଲଙ୍କା ଗୁଣ୍ଡ, କାରଣ ମୁଁ ଏ ରେସିପିରେ କଲର୍ ଆଡ଼୍ କରୁନି, ଯାହା ରଙ୍ଗ ଆସିବ ଏଇ କାଶ୍ମୀରୀ ଲଙ୍କା ଗୁଣ୍ଡରୁ ଆସିବ। ଧନିଆ ଗୁଣ୍ଡ, ଲୁଣ ଆଡ଼୍ କରିକି, ଲେମ୍ବୁ ଫାଳେ ଚିପୁଡ଼ି ଦେଇକି, ଟିକେ ପୁଦିନା ପତ୍ର, ଧନିଆ ପତ୍ର ଆଡ଼୍ କରିକି ଆମେ ଏଠି ଆଡ଼୍ କରିଦେବା 4 ଚାମଚ ତେଲ। 1 କିଲୋ ଚିକେନ୍ ପାଇଁ 4 ଚାମଚ ତେଲ ମ୍ୟାରିନେସନରେ ନିଶ୍ଚିନ୍ତ ଆଡ଼୍ କରିବେ। ନର୍ମାଲ ରିଫାଇନ୍ ତେଲ, ଘିଅ କି ସୋରିଷ ତେଲ ନୁହେଁ। ଆଉ ଟିକେ ଗରମ ମସଲା ଆଡ଼୍ କରିକି ମୁଁ ଭଲ କି ଗୋଳେଇକି ଛାଡ଼ିଦେବି ପାଖାପାଖି 2 ଘଣ୍ଟା। 2 ଘଣ୍ଟା ମିନିମମ୍, 3 ଘଣ୍ଟା କଲେ ବହୁତ ଭଲ। ତ 2-3 ଘଣ୍ଟା ମ୍ୟାରିନେସନ୍ ଭିତରେ ନା ଯେତିକି ସବୁ ଆମେ ଜିନିଷ ଏଥିରେ ଆଡ଼୍ କରିଛେ, ସବୁ ଜିନିଷ ଚିକେନ୍ ଆବଜର୍ଭ କରିଦେବ। ଖାସ୍ କରିକି ଯେଉଁ ଲେମ୍ବୁ ଚିପୁଡ଼ୁଛେ, ଚିକେନଟା ବହୁତ ବଢ଼ିଆ ସଫ୍ଟ ହେଇଯିବ। ତ ଗୋଳେଇକି ଆମେ ରଖିଦେବା ଫ୍ରିଜ୍ରେ। 2ରୁ 3 ଘଣ୍ଟା ପରେ ମୁଁ ଗୋଟେ ଏଇଠି ମୋଟା ଲୁହା କଢ଼େଇ, ହେଭି ପ୍ୟାନ୍ ଯାହାର ଥିବ, ବେସ୍ ଥିବ, ଡେସ୍କ୍ରିପସନ୍ ବକ୍ସରେ ତଳେ ଲିଙ୍କ୍ ଦେଇଦେବି। ଆପଣ ଚାହିଁଲେ ଏ କାଷ୍ଟ ଆଇରନ୍ କଢ଼େଇର ଲିଙ୍କ୍ ଦେଖିକି ଆକୁ କିଣିପାରିବେ। ମୋତେ ବହୁତ କ୍ୱେଶ୍ଚିନ୍ସ ଆସେ, ତ ମୁଁ ସବୁବେଳେ କହୁଛି, ଡେସ୍କ୍ରିପସନ୍ ବକ୍ସରେ ତଳେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଚେକ୍ଆଉଟ୍ କରିପାରିବେ। ତ 4-5 ଚାମଚ ରିଫାଇନ୍ ତେଲ ଆଡ଼୍ କରିକି, ଗୋଟେ ବଡ଼ ପିଆଜ ପତଲା ପତଲା କାଟିକି, କଞ୍ଚା ଲଙ୍କା ଟିକେ ଚିରିକି ଆଡ଼୍ କରିକି, ଯେମିତି ଆମେ ଫ୍ରାଏ କରୁନା ପିଆଜ ବିରିୟାନୀ ପାଇଁ, ତ ବେସିକାଲି ସେମିତି କରିକି ଅଧା କାଢ଼ିଦେବା ଆଉ ଅଧା କଢ଼େଇରେ ଛାଡ଼ିଦେବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ କହୁଛି, ଚିକେନ୍ ଆଡ଼୍ କରିବା ଆଗରୁ ଫ୍ଲେମ୍ଟା ହାଇ କରିଦେବା, ତାପରେ ଆମେ ଚିକେନ୍ ଆଡ଼୍ କରିବା, ଯେମିତିକି ଚିକେନ୍ ଆଡ଼୍ କରୁ କରୁ ସେ ଗରମରେ ନା ଚିକେନ୍ର ବାହାର ଲେୟାରଟା ଭଲ କି ସିଲ୍ ହେଇଯିବ ଆଉ ଚିକେନ୍ ଭିତରେ ସବୁତକ ତା ଜୁସେସ୍ ଆଉ ମଏଶ୍ଚର ରହିଯିବ। ନହେଲେ କ'ଣ ହେବ, ଫ୍ଲେମ୍ ସ୍ଲୋ କରିକି ଆଡ଼୍ କଲେ ଚିକେନ୍ ପକଉ ପକଉ ଚିକେନ୍ ପାଣି ଛାଡ଼ିଦେବ ଆଉ ସେଇ ଫ୍ରାଏ ହେବନି, ଶୁଖା ଫ୍ରାଏ ଆଉ ହେବନି, ସେ ଗୋଟେ ଅଲଗା ଫ୍ଲେଭର ପଳେଇ ଆସିବ। ତ ଚିକେନ୍ ଆଡ଼୍ କରିକି ହାଇ ଆଞ୍ଚରେ ପାଖାପାଖି 2-3 ମିନିଟ୍ କଷିଲା ପରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଭୃଷଙ୍ଗ ପତ୍ର ଆଡ଼୍ କରିଦେଇଛି। ଆଚ୍ଛା, ଧନିଆ ପତ୍ର, ପୁଦିନା ପତ୍ର, ଭୃଷଙ୍ଗ ପତ୍ର ମୁଠାଏ ଖଣ୍ଡେ ଆପଣ ରଖିଦେଇଥିବେ, 2-3 ଥରରେ ଅଳ୍ପ ଅଳ୍ପ କରିକି ଆମେ ବ୍ୟାଚ୍ ୱାଇଜ୍ ଆଡ଼୍ କରିବା, ତାର ହିଁ ବହୁତ ବଢ଼ିଆ ଫ୍ଲେଭର ଆସେ ଏଇ ଚିକେନ୍ ଶୁଖା ଫ୍ରାଏରେ। ତ ବା ଦେଖନ୍ତୁ, ଏଇ କଢ଼େଇଟା ଏତେ, ଯେମିତି ମୁଁ କହିଲି, ହେଭି ବଟମ୍ କଢ଼ାଇ ନା, ଏଇଟା ବଢ଼ିଆ କି ଚିକେନ୍ ହାଇ ଫ୍ଲେମ୍ରେ ଏଇଟା କଷି ହେଉଛି, ତଳେ ବିଲକୁଲ ବି ଲାଗିନି। ପାଖାପାଖି 8-10 ମିନିଟ୍ କଷିଲା ପରେ ତେଲ ଟିକେ ସାଇଡ଼୍ ରିଲିଜ୍ ହେଇଯିବ। ତାପରେ ଆମେ ଗୋଟେ ଟମାଟୋକୁ ଖାଲି ଗ୍ରାଇଣ୍ଡରରେ ବାଟି ଦେଇକି ବିନା ପାଣିରେ ପ୍ୟୁରି କରିକି ତାକୁ ଆମେ ଆଡ଼୍ କରିଦେଇକି ଆଉ 3-4 ମିନିଟ୍ କଷିବା। ବେସିକାଲି ହାଇ ଆଞ୍ଚରେ ପାଖାପାଖି 12ରୁ 15 ମିନିଟ୍ କଷିବା, ଯେମିତିକି ଚିକେନ୍ ଅଲମୋଷ୍ଟ 50ରୁ 60% ହେଇଯିବ। ତାପରେ ଫ୍ଲେମ୍ ଲୋ କରିକି ଛାଡ଼ିଦେବା ଆଉ 10 ମିନିଟ୍ ଭିତରେ। 10 ମିନିଟ୍ ଭିତରେ ଗୋଟେ ମ୍ୟାଜିକାଲ ମସଲା ସ୍ପାଇସ୍ କରିଦେବା। ଏଇ ମସଲା ପାଉଡ଼ରଟା ନା କରିକି ଆପଣ ଫ୍ରିଜରେ ରଖିପାରିବେ। ଏଇ ଚିକେନ୍ ନୁହଁ, ଯେକୌଣସି କଷା ଆଇଟମ୍ରେ ୟୁଜ୍ କରିବେ ନା, ବହୁତ ହି ବେହତରିନ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏବେ ଶ୍ରାବଣ ମାସ ବି ଆରମ୍ଭ ହୋଇଯାଇଛି, ତ ଆପଣମାନେ ଚାହିଁଲେ ଏଇଟା କରିକି ନର୍ମାଲ ଭେଜ୍ ତରକାରୀ ମାନଙ୍କରେ ବି ୟୁଜ୍ କରିପାରିବେ। ତ ଟିକେ ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି ବା ଅଳେଇଚ ଯାହାକୁ କୁହନ୍ତି, ଧନିଆ, ଟିକେ ଜାବିତ୍ରୀ, ଗୋଲମରିଚ, ସବୁ ଘରେ ଯେଉଁ ବେସିକ୍ ସ୍ପାଇସେସ୍ ଥାଏ ସେଇଟା ଆମେ ଆଡ଼୍ କରିବା। ତା ଛଡ଼ା ଏଇଟା ହେଉଛି ପଥର ଫୁଲ। ଏଇଟା ମାର୍କେଟରେ ସ୍ପେଶିଆଲି ଏଇସବୁ ଡିଶ୍ ପାଇଁ ମିଳେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଡାଇରେକ୍ଟ ଆମାଜନରୁ କିଣିପାରିବେ। ଏଇଟା ନିଶ୍ଚିନ୍ତ ଆଡ଼୍ କରିବେ। ଏଇଟା ଆଡ଼୍ ନ କଲେ ସେଇ ଯେଉଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଫ୍ଲେଭରଟା ଆସିବନି। ଅଳ୍ପ ଟିକେ ପଥର ଫୁଲ ଆମେ ଆଡ଼୍ କରିବା, ତା ସାଙ୍ଗରେ ଟିକେ ପୋସ୍ତ ଗୋଟେ ଛୋଟ ଚାମଚ, ଟିକେ କାଜୁ ଆଉ କସୁରୀ ମେଥି ଆଉ ଟିକେ ସାହାଜିରା। ଯେମିତି ମୁଁ କହିଲି, ଏଇ ଯେଉଁ ମସଲାଟା ହେଲା ନା, ଖାଲି ଏଇ ଚିକେନ୍ ବୋଲି ନୁହଁ, ଆପଣ ଯଦି କିଛି ପନିରର ଆଇଟମ୍ କରିବାକୁ ଚାହୁଁଛନ୍ତି ସ୍ପେଶିଆଲି, କି କିଛି ବି ମିକ୍ସ ଭେଜ୍ ଘରିଆ କରିବାକୁ ଚାହୁଁଛନ୍ତି, ତାକୁ ଯଦି କିଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ କରିବାକୁ ଚାହୁଁଛନ୍ତି ବା କଢ଼ାଇ ଭେଜ୍ ଟାଇପ୍ର, ଏଇ ମସଲାଟା ଆଡ଼୍ କରିବେ, ତା ଫ୍ଲେଭର ପୁରା ଅଲଗା ଆସିବ। ଆଉ ସବୁଠୁ ବେଷ୍ଟ ପାର୍ଟ, ଫ୍ରିଜ୍ରେ ରଖି ହେଇଯିବ ପାଖାପାଖି 10-15 ଦିନ। ତ ତା ଭିତରେ ଆମେ ଯେଉଁ ଘୋଡ଼େଇଥିଲେ, ଆମ ମସଲା ରେଡ଼ି ହେଇଗଲା। ଘୋଡ଼େଇବାର 10 ମିନିଟ୍ ହେଇଗଲା। ଚିକେନ୍ ପାଖାପାଖି 25 ମିନିଟ୍ ହେବ କଷା ହେଲା, ତାପରେ ଘୋଡ଼ା ହେଇକି ରଖା ହେଲା। ଚିକେନ୍ ଯେତେବେଳେ ପୁରା ହେଇଯିବ, ମାନେ ଅଲମୋଷ୍ଟ 90% ହେଇଯିବ, ସେ ମସଲାରୁ 2 ଚାମଚ ଆମେ ମସଲା ପକେଇକି ଗୋଳେଇକି ଫାଇନାଲ୍ ଛାଡ଼ିଦେବା ଆଉ 5-7 ମିନିଟ୍, ଯେମିତିକି ସେ ମସଲାଟା ଯାହା ଆମେ କଲୁ, ତା ଦେହରେ ଆଡ଼୍ କଲେ ନା, ସେ ବଢ଼ିଆ କି ଫ୍ଲେଭର୍ ଆବଜର୍ଭ କରିଯିବ। ଆଉ ଲାଷ୍ଟକୁ ଆଉ 5-7 ମିନିଟ୍ ପରେ ଢାଙ୍କୁଣୀ ଉଠେଇକି ଯେଉଁ ଭଜା ହେଇଥିବା ପିଆଜ, କଞ୍ଚା ଲଙ୍କା, ଫାଇନାଲ୍ ଟିକେ ନାକୁ ବଳେଇକି ରଖିଥିବେ ଧନିଆ, ପୁଦିନା, ଭୃସୁଙ୍ଗ ପତ୍ର ଆଡ଼୍ କରିକି ଗ୍ୟାସ୍ କରିଦେବା ବନ୍ଦ। ମାନେ ବେସିକାଲି ଯେଉଁ ଲାଷ୍ଟକୁ ଆମେ ଆଡ଼୍ କଲେ ଧନିଆ, ପୁଦିନା, ଭୃସଙ୍ଗ ପତ୍ର ଆଉ ଭଜା ପିଆଜ, କଞ୍ଚା ଲଙ୍କା, ଏଇଟା ଖାଲି ଲଟପଟ ହେବ। ଆଉ ଦେଖନ୍ତୁ, ଟିକେ ବି ଠୋପେ ପାଣି ନେଇ ପୁରା ପରଫେକ୍ଟ ଚିକେନ ଶୁଖା ଫ୍ରାଏ, ଯେମିତି ଆମ ରେଷ୍ଟୁରାଣ୍ଟ ଆଉ ହୋଟେଲରେ ମିଳେ ପୁରା ସେମିତି। ତ ସର୍ଭ କରିବା ପୁରା ଅଥେଣ୍ଟିକ୍ ୱେରେ, ଗୋଟେ ସିଝା ଅଣ୍ଡା ରଖିକି ତାକୁ ତା ଉପରେ ଟିକେ ଚିକେନ୍ ଦେଖନ୍ତୁ କେମିତି ଲଟପଟ ହେଇଛି, ଟିକେ ବି ଠୋପେ ପାଣି ନାହିଁ, ଯେମିତିକି ଭଲ କି ସେଟ୍ ହେଇଯିବ। ପାଣି ଥିଲେ ନା, ଯଦି ଆପଣ ଏମିତି ସେଟ୍ କରିବେ, ତାହେଲେ ଝୋଳ ଅଲଗା ବୋହିଯିବ, ଚିକେନ୍ ଅଲଗା ରହିଯିବ। ଆଉ ବଘରା ରାଇସ୍ର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ପ୍ଲେନ୍ ବିରିୟାନୀ ରାଇସ୍ କହିପାରିବେ, ବଘରା ରାଇସ୍ କହିପାରିବେ, ଯାହାକୁ ବି ନା ଦିଅନ୍ତୁ, ବଟ୍ ଆର ବେଷ୍ଟ କମ୍ବିନେସନ୍ ଏ ଚିକେନ୍ କଷା ସାଙ୍ଗରେ। ଆଉ ବହୁତ ଲୋକ ଆକୁ ଫିଶ୍ କଷା ସାଙ୍ଗରେ ବି ଖାଆନ୍ତି, ପ୍ରନ୍ କଷା ସାଙ୍ଗରେ ବି ଖାଆନ୍ତି। ଆକ୍ଚୁଆଲି ମୋତେ ଜଣେ କମେଣ୍ଟ ବି କରିଥିଲେ ଜମ୍ବୋ ପ୍ରନ୍ କଷା ସାଙ୍ଗରେ। ମୁଁ ଆଉ ଥରେ ଅପଲୋଡ଼ ନିଶ୍ଚିନ୍ତ କରିବି। ତ ଫର୍ the moment ଆପଣ ଏଇ ଚିକେନ୍ କଷା ସାଙ୍ଗରେ ଆକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଟ୍ ହେଇଛି। ଏଇଟା ଭଲ ସେଟ୍ ହେବ ସେତେବେଳେ ଯେତେବେଳେ ଆପଣଙ୍କ ଚିକେନ୍ ଭଲ କି କଷା ହେଇଥିବ, ବଘରା ରାଇସ୍ ପୁରା ଗୋଟା ଗୋଟା ଥିବ, ତାହେଲେ ଯାଇକି ଏମିତି ପରଫେକ୍ଟଲି ସେଟ୍ ହେବ। ନହେଲେ କ'ଣ ହେବ ନା, ସେଇଟା ଏମିତି ଖୋଲିଯିବ, ଏମିତି ସୁନ୍ଦର କି ସେଟ୍ ହେଇପାରିବନି। ତ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କୁ କହିଛି, କେମିତି ଜୁସି, ଟେଷ୍ଟି, ଶୁଖା, ଚଟପଟା, ବହୁତ ହି ମଜାଦାର ଚିକେନ୍ କଷା କରିକି ଏକଦମ ଗୋଟା ଗୋଟା ବଘରା ରାଇସ୍ ସାଙ୍ଗେ ସର୍ଭ କରନ୍ତୁ। ଆଉ ତା ସାଙ୍ଗରେ ପିଆଜ ଆଉ ଦହିର ଥଣ୍ଡା ଥଣ୍ଡା ରାଇତା ଭୁଲିବେନି। ଆଉ ଏଇ ଯେଉଁ ବାସ୍ନାଟା ନା, ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ଥରେ ଆପଣ କଲେ ଯେଉଁଠି ବି କରନ୍ତୁ, ଆପଣଙ୍କୁ ଲାଗିବ ଆପଣ ଇନଷ୍ଟାଣ୍ଟଲି ସେ ହାଇଦ୍ରାବାଦର ହୋଟେଲ, ସେ ହାଇଦ୍ରାବାଦର ଗଳିକୁ ପଳେଇଲେ ଯେଉଁଠି ଏଇଟା ସବୁବେଳେ ମିଳେ। ତ ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ କେମିତି ଲାଗିଲା ଆପଣମାନଙ୍କୁ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ମଧୁସ୍ମିତା ଜେନାଙ୍କର। ସେ ଲେଖିଛନ୍ତି, "ନୁଡଲ୍ସ ଖାଇକି ପୁରା ରୋଡ୍ ସାଇଡ୍ ନୁଡଲ୍ସ ଭୁଲିଗଲି, ୱାଓ କି test." Thank you so much, Madhusmita. So glad କି ଏଇଟା ମୋର ପାଖାପାଖି 2-3 ବର୍ଷ ପୁରୁଣା ଭିଡ଼ିଓ, ବଟ୍ ସୋ ଗ୍ଲାଡ୍ କି ଆଜି ବି ଲୋକମାନେ ଏତେ ପସନ୍ଦ କରୁଛନ୍ତି। Thank you for noticing my effort, thank you for letting me know କି ଆପଣମାନେ ମୋ ଭିଡ଼ିଓଜ୍ ଦେଖନ୍ତି। ଆଣ୍ଡ ମୁଁ ଯେମିତି କହିଥିଲି, I definitely try to be more regular, ବହୁତ ରେଗୁଲାରଲି ପୋଷ୍ଟ କରିବି। Once again, thank you, stay safe and stay connected. ଆଉ ଆଜିର ଏ ଭିଡ଼ିଓ ନିଶ୍ଚିନ୍ତ ଟ୍ରାଏଡ୍ ଲିଷ୍ଟରେ ରଖିବେ, ନିହାତି ଭଲ ଲାଗିବ। ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆର ଗୋଟେ ରିସେଣ୍ଟଲି ଫେସବୁକ୍ ପେଜ୍ ଖୋଲିଛି, ଖାଲି ଓଡ଼ିଆରେ ଭିଡ଼ିଓଜ୍ ପୋଷ୍ଟ ହେଉଛି। ଆଉ ଗୋଟେ ଆଗରୁ ପେଜ୍ ଥିଲା ଯେଉଁଥିରେ ମୁଁ ହିନ୍ଦୀ ଆଉ ଇଂଲିଶରେ ପୋଷ୍ଟ କରେ, ବଟ୍ ଆପଣ ସମସ୍ତଙ୍କ ପାଇଁ ଏଇ ପେଜ୍ଟା ସ୍ୱତନ୍ତ୍ର। ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆ ପେଜ୍ରେ ଫେସବୁକ୍ରେ ନିଶ୍ଚିନ୍ତ ଦେଖାହେବ। ଭିଡ଼ିଓ ଭଲ ହେଇଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.